ପଞ୍ଚାୟତ ନିର୍ବାଚନ ସରିଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଗାଁ ଗହଳିରେ ଏକ ପ୍ରକାର ଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। କାରଣ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ସରଗରମ ରହିଥିଲା ଗାଁ ରାଜନୀତି, ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ୟାରି ଭିତରେ ଯେଉଁ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ କିଶୋର ଚୟନୀ, ଗରାମ ଗ୍ରାମ ପଞ୍ଚାୟତର ଗୁରୁଜନ, ମା ମାଉସୀ ଓ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଗରାମ ଭଳି ଏକ ସ୍ୱାଭିମାନ ପଞ୍ଚାୟତରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଧର୍ମଯୁଦ୍ଧରେ ବିଜୟ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଏ ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କର। ମୋର ବଡ଼ ଭାଇ ସ୍ୱର୍ଗତ ଦେବେନ୍ଦ୍ରନାଥ କରଙ୍କର ଲୋକପ୍ରିୟତା ମୋତେ ଗରାମ ଭଳି ଏକ ସ୍ୱାଭିମାନୀ ପଞ୍ଚାୟତର ସରପଞ୍ଚର ଆସନରେ ବସାଇଛି, ଯାହାର ମୂକସାକ୍ଷୀ ଆଜି କୋପାଳ ଗ୍ରାମର ଜନସାଧାରଣ। ତାଙ୍କର ଏ ଋଣ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶୁଝିପାରିବି ନାହିଁ। ମୁଁ ସର୍ବଶେଷରେ ପଞ୍ଚାୟତବାସୀଙ୍କୁ ଏତିକି ଆଶୀର୍ବାଦ ଭିକ୍ଷା କରୁଛି ଯେ ପଞ୍ଚାୟତର ଉନ୍ନତି ଓ ବିକାଶ ପାଇଁ ମୋ ମୁଣ୍ଡ ଉପରେ ଆପଣମାନଙ୍କର ହାତ ସଦାସର୍ବଦା ଥାଉ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନମସ୍କାର, ମୁଁ ଶୁଭଶ୍ରୀ ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଅଧିବାସୀ ମୋତେ ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଏ ପଞ୍ଚାୟତର ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଉଛି। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଲୋକମାନେ ମୋତେ ଭୋଟ ଦେଇ ବିଜୟ କରିଛନ୍ତି। ଏ ବିଜୟ ଗୋବିନ୍ଦପୁର ପଞ୍ଚାୟତର ଅଧିବାସୀମାନଙ୍କ ବିଜୟ। ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରି ରଖିବି।
ନମସ୍କାର, ମୁଁ ସଂହିତା ବଳ, କଟରା ଗ୍ରାମ ପଞ୍ଚାୟତର ଅଧିବାସୀମାନେ ମୋତେ ସରପଞ୍ଚ ପ୍ରାର୍ଥୀନୀ ଭାବେ ଜୟଯୁକ୍ତ କରାଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ବିଜୟ ଆପଣମାନଙ୍କର ବିଜୟ। ମୋର ସ୍ୱାମୀ ବେଣୁଧର ବିଶ୍ୱାଳଙ୍କର ଜନହିତକର କାର୍ଯ୍ୟକ୍ରମ ଓ ସମାଜସେବା ପାଇଁ ଆପଣମାନେ ମୋତେ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।